ଖାଇବ କାମୁଡ଼ି।
ମାଡ଼।
ବାହାରିବ।
କାମୁଡ଼ି ଦବ, ସେମିତି ଆଁ କରି ଗୋଡଉଛି। ଲୋ ଲୋ ଲୋ। ଏ ଛୁଆ, ଉଠ। ପଡୁଛି? ହୁଁ, ପଡୁଛି? ଆଉ ପଡୁନି? ଦେଖା।
ଫ୍ରିଜ୍ ରଖିଦେ, ଯଦି ଗୋଟେ ଖାଇବ ଫ୍ରିଜ୍ ଡିପ୍ ଫ୍ରିଜ୍ ପକେଇଦେ।
ଝିଅ, ନେ, ଗୋଟେ ନେଇଯା। ତୁ ଖାଇବୁ? ହଁ, ହବା। ତୁ ଏଇଟା ଖାଇସାର, ଖାଇବୁ ନା କୋଉଠି ନେ। ଧନିଆ ପତ୍ର ହାତରେ ଛିଡ଼େଇଛୁ ନା? ହାତ ଛିଡ଼େଇଛୁ ନା?
ହାତ ତ ହଉଛି ମେନ୍ କାମ।
ଦିଅ, କଣ କ୍ୟାରମ୍ ଖେଳୁଛ?
ନାଇଁ, ସେ ଗୋଟେ ଗୋଳେଇକି ଖେଳିବ କଥା।
କଣ ଗୋଳେଇ ଖେଳ?
ସେ ଶୁଣ, ମୁଁ ଦିଟା ପରେ ସେ ମୁଁ ପାଞ୍ଚଟା ଜାଗାରେ ସେ ଦିଟା ପଳେଇଥିଲା, କିନ୍ତୁ ସେ ଗୋଟେ କଣ ଚାରିଆଡ଼େ
ହଁ, ସେ ରଖିଛି ଗୋଟେ କଣ କରିଥିଲି। ଯଦି ଆପଣ ସେ ହେଇଥିବେ ତ ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ବି ଆଜି ଯାଏ ମୋ ସହିତ ଅଛନ୍ତି, ତ ଆମମାନଙ୍କ ସହିତ ଅଛନ୍ତି, ତ ଆପଣଙ୍କୁ thank you so much. Hi, good morning ସମସ୍ତେ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ଆମ ବିଲେଇ ଡେଉଁଛି ଏଠି। ବିଲେଇ ଛୁଆ ସାପ ଫାପ ଦେଖିଛି ବୋଧେ, ପଳେଇଯାଏ ଏଠୁ। ମୋତେ ନା ବାଡ଼ିରେ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ, ମାନେ ଭିଡ଼ିଓର ଫାର୍ଷ୍ଟ ପାର୍ଟଟା ଷ୍ଟାର୍ଟ କରିବା ପାଇଁ ମୋତେ ବହୁତ ଭଲ ଲାଗୁଛି, ଏଠି ବୁଲି ବୁଲିକି କଥା ହେବା ପାଇଁ ଆପଣମାନଙ୍କ ସହିତ। ଏ ବିଲେଇ ବୋଧେ ସାପ ଗୋଡ଼, ଆମ ବିଲେଇ ନୁହଁ ଇଏ, ଆଉ କାହା ବିଲେଇ ଗୋଟେ। ବିଲେଇମାନଙ୍କର ହେଉଛି ଏଇଟା ମାନେ ଖାସ୍ ଗୁଣ ଗୋଟେ କି ଘର ଭିତରକୁ ସାପ, ବେଙ୍ଗ, ମୂଷା ଏସବୁ ଛାଡ଼ିବାକୁ ଦେବେନି। ବେଙ୍ଗ ପଳାନ୍ତି, ବେଙ୍ଗ ସାଙ୍ଗରେ ବି ଖେଳନ୍ତି। ଆମର ଯେଉଁ ବିଲେଇ ଅଛନ୍ତି, ସେ ବେଙ୍ଗ ସାଙ୍ଗରେ ଖେଳନ୍ତି। ବେଙ୍ଗକୁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିବେନି ତା ଘର ଭିତରକୁ, ଆଉ ସାପକୁ ତ ବିଲକୁଲ ବି ଛାଡ଼ିବେନି, ପୁରା ଜଗିକି ବସିଥିବ ବାହାରେ ଯାଏ ଆମ ବିଲେଇ। ମୁଁ ଏବେ ଘର ଭିତରକୁ ଯାଉଛି, ଆଉ ବେଶୀ ସମୟ ବାଡ଼ିରେ ଠିଆ ହେଇ କଥା ହେଉନି, କାହିଁକିନା ମୋବାଇଲ ବି ଗରମ ହେଇଯାଉଛି ଖରାରେ। ଆଉ ତାପରେ କ'ଣ ନା ମୁଁ ଚୁଟିଟାକୁ ଖୋଲା କରିଦେଇଛି, ଖୋଲା କରିଦେଇକି ଆସିଲି। ଆଉ ଗୋଟେ ହାତରେ ଯଦି କ୍ୟାମେରା ଧରିଛି, ତାକୁ ବାନ୍ଧି ପାରୁନି, ପ୍ରବଳ ଗରମ ହେଉଛି, ଝାଳରେ ପୁରା ଓଦା ହେଇଗଲାଣି ଚୁଟି। କାଲି ମୁଁ ସଫା କରିଥିଲି, ପୁଣି ଆଜି ବି ସବୁ ଝାଳରେ ପୁରା ଓଦା ଅଠା ଅଠା ହେଇଗଲାଣି। କ'ଣ କରିବି ଜାଣିପାରୁନି କିଛି। ସେଥିଲାଗି ବି ଚୁଟି ଛିଡ଼ୁଛି ଅଧେ ମୋର ଏଠି, କାହିଁକିନା ବହୁତ ଗରମ ହେଉଛି, ଝାଳ ଜମା ମାନେ ପୁରା ଚୁଟିଟା ବାନ୍ଧି ବାନ୍ଧିକି ତା ଭିତରେ ହିଁ ଓଦା ହେଇଯାଉଛି। ତ ମୁଁ ଚାଲିଲି ଏବେ ଘର ଭିତରକୁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ଆସନ୍ତାକାଲି ଯେହେତୁ ରଜ, ଆପଣମାନଙ୍କୁ ରଜର ଢେର ସାରା ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ ଆଉ ମୋର ପୁରା ପରିବାର ତରଫରୁ। ଆଉ ଆଜି ହେଉଛି ରଜ ସଜବାଜ, ଯାହାକୁ କହନ୍ତି ନା ରଜ ସଜବାଜ, ରଜ ପୂର୍ବରୁ ଯେଉଁ ଦିନଟା ଥାଏ ସେଇ ଦିନଟା। ଆଗରୁ ଏଇ ଦିନଟା ନା ବହୁତ ସ୍ପେଶିଆଲ୍ ଥାଏ ମୋ ପାଇଁ। ମାନେ ଆଗରୁ, ମାନେ ମୁଁ ଯେତେବେଳେ ଛୋଟ ଥିଲି, ସ୍କୁଲରେ ପଢ଼ୁଥିଲି, ମୋ ଜେଜେମା ଥିଲା ସେତେବେଳେ, ସବୁଦିନ ରଜ ପୂର୍ବ ଦିନ ରାତିଟା 10ଟା 11ଟା ବେଳେ ଖାଇବା ପିଇବା ସାରିକି ବସିଯାଉ ହଳଦୀ ଲଗାଇବା ପାଇଁ। ପୁରା ଦେହ ମୁଣ୍ଡ ସାରା ସବୁଆଡ଼େ ହଳଦୀ ଲଗେଇ ସମସ୍ତେ, ମାନେ ମୋ ପିଉସୀ ହେରିକା ବି ଥିଲେ ସେତେବେଳେ, ସେମାନେ ବି ସମସ୍ତେ ସମସ୍ତେ ଲଗାନ୍ତି। ମୋ ଜେଜେମା ବି ନିଜେ ଲଗାଏ, ତାପରେ ମୁଁ ଲଗାଏ। ଆଉ ଏମିତି ଏଇଟା ଗୋଟେ ଗାଁରେ ଟ୍ରାଡ଼ିସନ୍ ଥାଏ, ରଜ ସଜବାଜ ଦିନ, ମାନେ ରଜ ପୂର୍ବ ଦିନ ସମସ୍ତେ ଏମିତି ହଳଦୀ ଫଳଦୀ ରାତିରେ ଲଗାନ୍ତି। ଆମ ଗାଁରେ, ଗାଁ ସାରା ବି ପିଲା ମାନେ ଗାଁ ସାରା ବି ଝିଅମାନେ ଲଗାନ୍ତି। କିନ୍ତୁ ଏବେ ଆଉ ମୁଁ ସେସବୁ ଜିନିଷ ଦେଖିବାକୁ ପାଉନି, ପ୍ରାୟ ନାହିଁ ସେସବୁ ଜିନିଷ। କିଏ କେମିତି ଗୋଟେ ଗୋଟେ କ'ଣ ଲଗାଉଥିବେ ଲଗାଉଥିବେ, ମୁଁ ଜାଣିନି, ବଟ୍ ସେତେବେଳେ ଥିଲା। ହଳଦୀ କଥା ମୁଁ କ'ଣ କହୁଛି, ଆଉ ଗୋଟେ କଥା କହିବି। ରଜରେ ମାନେ ଯେଉଁଟାକି ସବୁ ମାନେ ସମସ୍ତେ କରନ୍ତି, ଦୋଳି ଲଗାନ୍ତି, ଦୋଳି ଖେଳିବା ପାଇଁ ସମସ୍ତେ ଚାହାନ୍ତି ରଜରେ, କାହିଁକିନା ରଜର ମାନେ ସମସ୍ତେ ମିନିଂ ହିଁ ସେଇଆ ବୁଝନ୍ତି କି ରଜରେ ଦୋଳି ଖେଳିବେ। କିନ୍ତୁ ସେଇ ଜିନିଷଟା ହିଁ ନାହିଁ ଆଜିକାଲି। ମୁଁ ଦେଖିବାକୁ ପାଉନି ଗାଁରେ ଗୋଟିଏ ବି ଦୋଳି। ଆମ ଗାଁରେ ବି ମୁଁ ଏପର୍ଯ୍ୟନ୍ତ, ଆଜି ତ ଆସି ରଜର ପୂର୍ବ ଦିନ, ମୁଁ ଏପର୍ଯ୍ୟନ୍ତ ଦୋଳି ଗୋଟେ ଦେଖିବାକୁ ପାଇନି। କାଲି ମେ ବି ବନ୍ଧା ହେଇପାରେ, ମୁଁ ଜାଣିନି, ବଟ୍ ଏପର୍ଯ୍ୟନ୍ତ ମୁଁ ଗୋଟେ ଦୋଳି ଦେଖିବାକୁ ପାଉନି ଏଠି। ଆଉ ଆଗରୁ କିନ୍ତୁ ଆମେ ଯେତେବେଳେ ଛୁଆ ହେଇଥିଲୁ ନା, ସେତେବେଳେ ବହୁତ ସାରା ଦୋଳି ଲାଗୁଥିଲା। ଏଇଥର ମୋତେ ଲାଗୁନି କେଉଁଠି ଯାଇକି ଦୋଳି ଖେଳି ପାରିଲା ଭଳିଆ କି ଛୁଆମାନେ କେଉଁଠି ଦୋଳି ଖେଳି ପାରିଲା ଭଳିଆ କାହିଁ ମୋତେ ଲାଗୁନି। ହଉ, ଦେଖିବା କ'ଣ କରି ହେଉଛି, ଦୋଳି ଖେଳି ପାରୁଛନ୍ତି କି ନାହିଁ। କିନ୍ତୁ ଭୁବନେଶ୍ୱରରେ ହେଇଥିଲେ ନା ଦୋଳି ସେମାନେ ଖେଳି ପାରିଥାନ୍ତେ ଆରାମସେ। ପିଲାମାନେ ଏଠି ଅପେକ୍ଷା ମାନେ ଭୁବନେଶ୍ୱରରେ ବେଶୀ ଏନ୍ଜୟ କରିଥାନ୍ତେ। ଏଥିପାଇଁ କହୁଛି ଯେ ମାନେ ଗାଁ ଅପେକ୍ଷା ଟାଉନ୍ ମାନଙ୍କରେ ବେଶୀ ଏସବୁ ଜିନିଷକୁ ସେଲିବ୍ରେସନ୍ କରାହେଉଛି, ବେଶୀ ଧୁମଧାମରେ ସେଲିବ୍ରେଟ୍ କରୁଛନ୍ତି ସେମାନେ। କାହିଁକିନା ଗାଁ ଲୋକମାନେ ଯେଉଁ ଜିନିଷଟାକୁ ଛାଡ଼ି ଛାଡ଼ିକା ଯାଉଛନ୍ତି, ସେମାନେ ସେଟାକୁ ଜାବୁଡ଼ିକି ଧରୁଛନ୍ତି।
ମାନେ ଆମର ଯେତେ ପର୍ବପର୍ବାଣୀ ଅଛି, ଗାଁ ଲୋକମାନେ ପଛେ ଭୁଲି ଯାଉଛନ୍ତି, କିନ୍ତୁ ଟାଉନ୍ ଲୋକମାନେ ଭୁଲୁନାହାନ୍ତି। ସେମାନେ ଖାଲି ମୌକା ଖୋଜୁଛନ୍ତି କେମିତି ସେଲିବ୍ରେସନ୍ କରିବେ, କେମିତି ଏଇ ପର୍ବଟା ଆସିବ, ଏଇ ପର୍ବଟା ଆସିବ, ତାପରେ ସେମାନେ ସେଲିବ୍ରେସନ୍ କରିବେ। ବର୍ତ୍ତମାନ ଭୁବନେଶ୍ୱରର ସବୁ ଏରିଆ, ସବୁ ଜାଗାକୁ ଯିବେ, ଦେଖିବେ ସବୁ ଜାଗାରେ ଦୋଳି ଲାଗିଥିବ। କୌଣସି ଗୋଟେ ଜାଗା ଫାଙ୍କା ନଥିବ କି ପିଲାମାନେ ଦୋଳି ଖେଳୁନଥିବେ। କିନ୍ତୁ ଆମର ଗୋଟିଏ ବି ଦୋଳି ଲାଗିନି, ଆମ ନିଜ ଘରେ ବି ଲାଗିନି। ହଁ, ମୁଁ ଗାଁକୁ ନିନ୍ଦୁନି, ଯେହେତୁ ମୁଁ ଗାଁ ଝିଅ, ମୋତେ ଗାଁ ବହୁତ ଭଲ ଲାଗେ। ମୁଁ ଗାଁକୁ ନିନ୍ଦା କରୁନି, କିନ୍ତୁ ଦୁଃଖ ଲାଗୁଛି ଗାଁରେ ଗୋଟେ ଦୋଳି ଦେଖିବାକୁ ମିଳୁନି, ଏଇଟା ହିଁ ଦୁଃଖ ଲାଗୁଛି। ମେ ବି କାଲି ଆଡ଼କୁ ଲାଗିଯାଇପାରେ, କହିପାରୁନି, ଆଜି ତ ଏପର୍ଯ୍ୟନ୍ତ ଲାଗିନି। ତ ମୁଁ ଚାଲିବି ଘର ଭିତରୁ, ଝାଳରେ ପୁରା ମୋ ଚୁଟି ଓଦା ହେଇଗଲାଣି। କିନ୍ତୁ ଆପଣମାନେ ଖୁବ୍ ଧୁମଧାମରେ ରଜ ସେଲିବ୍ରେଟ୍ କରନ୍ତୁ 3 ଦିନ ଯାକ। ଆମର କ'ଣ ସେଲିବ୍ରେସନ୍ ହେବ ମୁଁ ଜାଣିନି, ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ସେମିତି କିଛି ସେଲିବ୍ରେସନ୍ ହେବାର ନାହିଁ। ଖରାରେ ମୋବାଇଲ ଗରମ ହେଇଗଲାଣି, ମୁଁ ସେଥିଲାଗି ଛାଇକି ଟିକେ ପଳେଇ ଆସୁଛି। ତ ମୁଁ ଚାଲିବି ଘର ଭିତରୁ, ପୁରା ଚୁଟି ସବୁ ମୋର ଲାଖିଗଲାଣି ଝାଳରେ ଓଦା ହେଇ କଥା ହେଇକି। ଟାଟା, ବାଏ ବାଏ। ଭିଡ଼ିଓ ପୁରା ଏନ୍ଜୟ କରନ୍ତୁ, ଲାଷ୍ଟ ଯାଏ ଏନ୍ଜୟ କରନ୍ତୁ। ଦିଅ, କ'ଣ କ୍ୟାରମ୍ ଖେଳୁଛ?
ନାଇଁ, ସେ ଗୋଳେଇକି ଖେଳୁଛୁ କି ଖେଳିବ?
କ'ଣ ଗୋଳେଇ ଖେଳ?
ସିଏ ଶୁଣ, ମୁଁ ଦିଟା ପରେ ସେ ମୁଁ ପାଞ୍ଚଟା ଜାଗାରେ ସେ ଦିଟା ପୁରେଇଥିଲା, କିନ୍ତୁ ସେ ଗୋଟେ କ'ଣ ଚାରିଆଡ଼େ ତଥାପି ସେଥିରେ ପାରିନଥାନ୍ତା ହେଲା।
କଣ ସେ ରଖିଛି ଗୋଟେ କଣ?
ମୁଁ ଅଧିକା ଥିଲି, ସେ କଣ୍ଟିନ୍ୟୁଅସ୍ ସେ କ'ଣ ପକେଇବା ସେ ଥିଲା, ମୁଁ ରିମାଚ୍ କରିବି। ନାଇଁ, ସେମିତି ଖେଳିଲେ ଖେଳିବି।
ନାଇଁ, 100 ଲଗାଉଛି ଗୋଟେ ଭଲ।
ନାଇଁ, 100।
ଲୁଡୁ ଖେଳ, ଲୁଡୁ।
ହଁ, ପଛରେ ଲୁଡୁ ଖେଳ।
ଲୁଡୁ ଖେଳ ଗୋଳେଇ ପାରିବନି। ସେ କାହିଁ ଖେଳୁନି କହିଲି, ଲୁଡୁରେ ଗୋଳେଇ ପାରିବନି।
ଲୁଡୁ ଯଦି ଖେଳ ହବ, ପାଲିରେ ଖେଳିଲେ ମିଳିବ।
ପାଲିରେ କି ଚାଲେ?
ତା ପାଇଁ ସମୟ ତମେ ଏଇଠି କମ୍ ସମୟରେ
ପାଲିରେ ସିଏ ଗୋଳେଇ ଦବ।
ନାଇଁ, ଏତେ ଖେଳିବ, ଏତେ ଗାଡ଼ି ଖେଳିବ।
ମ୍ୟାଥରେ ଗୋଳେଇ ପାରିବନି, ସେଥିପାଇଁ ଖେଳିବନି। ଆଉ ଏଇ କ୍ୟାରମରେ କ'ଣ କରୁଛୁ? କଣ କରୁଛୁ? ସେଥିପାଇଁ ତୁ ପକେଇ ପାରୁଛୁ, ପୁରେଇ ପାରୁଛୁ। କଣ ରଖିଛୁ ଗୋଟେ କୋଉଥିରୁ ବାହାରୁଛି?
ହଁ, ଭଲ ମାଛ 20,000 ଲଗାଉଛି ହେଲା।
20,000 ଖେଳିବୁ?
ମୁଁ ଖେଳୁଥିଲି।
କେତେ କେତେରେ ଖେଳୁଥିଲୁ? ବାହାରୁଛି।
ପେଟ ବାହାରି ପଡ଼ିଲା, ତୁ ଜାଣିପାରୁନୁ?
ସେତେବେଳୁ ଖାଉଛୁ?
ନା, ଦେଖୁନୁ।
ତାକୁ ଖୋଇଲେ ସେ ସେୟା କରିବ ହେଲା।
ସେ ଅଧିକ ଖାଇଛି ସେତିକି।
ଯେତିକି ଖାଇବ ଖାଇବ, ଆପେ ଖାଉ। ବହୁତ ହଇରାଣ କରୁଛି ଝିଅ, ବହୁତ ହଇରାଣ କରୁଛି। ଏଇ ଚାଲ, ଦି ଜଣ ଯାକ ଚାଲ, ଉଠ, ଚାଲ। ଆଣିଲୁ? ହଁ ହଁ, କିଏ କାହା ପାଖରୁ ଆଣିଲୁ କଙ୍କଡ଼ା? ଆମର ଆଜି କଙ୍କଡ଼ା ଆସିଛି। ମାଧବ ତା ସାଙ୍ଗ ପିଲା ଗୁଡ଼ିକ ଆଉ କହିକି ଆଣିଛି। ଭଲ ଭଲ କଙ୍କଡ଼ାଟି। ହଉ।
ପଡ଼ିଲା, ପଡ଼ିଲା, ପଡ଼ିଲା। ଝିଅ ପଡ଼ିଲା, ଝିଅ ପଡ଼ିଲା, ଝିଅ ପଡ଼ିଲା, ଝିଅ ପଡ଼ିଲା।
କାଇଁ?
ହ୍ୟାଲୋ, ହଁ ସେ
ଛୋଟ ଛୋଟ ନା ଯା ରେ ବାବୁ, ଭିତରକୁ ଯା।
ମାଡ଼। ଆମର ତ ବସନି, ଆ କରି ଗୋଡଉଛି। ଏ ଛୁଆ ଉଠ, ପଳଉଛି ସେ। ସେ କବାଟ ଦେଇଦେଲୁ, ସିଢି ଘରେ କରିଦେ। ଦେଖ, ପଇଲା, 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 ପଇଲା। ମାଲୋ, କେମିତି ଆ କରିକି ଗୋଡଉଛି ଦେଖ। ଆଇସ୍କ୍ରିମ୍ 10 ଟଙ୍କାରେ ପୁଅ, ଆଉ ନାହିଁ ଟଙ୍କାଟା ଯୋଗ ଆଉ ନାହିଁ। ମାଧ କହୁଛି ଟଙ୍କାଟେ, ବୁଝିଲୁ? ଅଧା ନଡ଼ିଆ ବାଲା କିଛି ଅଛି? ମାନେ ଫୁଲ ଅଧା ନଡ଼ିଆ ବାଲା ଦଉନାହାନ୍ତି?
ଖାଲି ନଡ଼ିଆର କିଛି ପଡ଼ିନି।
ହଁ, ସେଇ ଖାଲି ନଡ଼ିଆ ଦିଅନ୍ତୁ। ଆଉ ଅଧା ନଡ଼ିଆ ବାଲା ଅଛି?
ନା, ଏଇଗୁଡ଼ା।
ଆଉ ଖାଲି ନଡ଼ିଆ ଦିଅନ୍ତୁ।
ୟା ଦେହରେ କିଛି ପଡ଼ିନି।
ଏଗୁଡ଼ା କେତେ ଟଙ୍କା?
5 ଟଙ୍କା।
ଆଉ ଏଇଥିରୁ ତାହେଲେ 8ଟା ଖଣ୍ଡେ ଦେଇଦିଅନ୍ତୁ।
ହାତ ଧରିପାରିନି।
8ଟା ଆଣ। 8ଟା କାହିଁ, 10ଟା ନେଇ ଆସୁନ। ହଁ, 50 ହେଇଯିବ ଏକାଥରେ। ତୁ ତ ଦଉଛୁ ଆଉ। 10ଟା ନେଇ ରଖିଦେବା ଫ୍ରିଜରେ।
ଇଏ କେତେ ହେଲା?
50 ଟଙ୍କା। ଦେଖା।
ଫ୍ରିଜ୍ ରଖିଦେ, ଯଦି ଖାଇବ ଫ୍ରିଜ୍ ଡିଫ୍ରିଜର ପକେଇଦେ।
ଝିଅ ନେ, ଗୋଟେ ନେଇଯା। ତୁ ଖାଇବୁ? ହଁ, ହବା। ତୁ ଏଇଟା ଖାଇସା ନା କୋଉଠି ନେ।
ଇଏ ଖୋଲା।
ହଁ, ଇଏ ଖୋଲା 5 ଟଙ୍କିଆ, ଇଏ ଖାଲି ନଡ଼ିଆ ବାଲା।
ଖା ଖା।
ମୁଁ କହିଲି ସବୁ ଫ୍ରୁଟ୍ସ ବାଲା ଥିଲା, ମୁଁ ମନା କଲି।
ଏଇଟା ଭଲ ଲାଗିବ।
ହଁ ମା, ନଡ଼ିଆ ଏବେ ଖାଇବ, ଯୋଉ ଆଇସ୍କ୍ରିମ୍ ଏବେ ଖାଇବ କି? ଆଉ ତାହେଲେ ରଖିଦେଉଛି।
ଗଦ।
ନା। ପୋଡୁଛି? ହୁଁ, ପୋଡୁଛି? ଆଉ ପୋଡୁନି? କା ସାର୍ ମାରା ମୁଣ୍ଡ ଧୋଇଲୁ କି ନାହିଁ?
ଭାଗ୍ୟ ଭଲ ଗାତ ହେଇନି।
ବେଶୀ କିଛି ହେଇନି, ମାନେ ସେ ନହେଲେ ସେ କବାଟ ଯେମିତି
ନାହିଁ, ଯେପର୍ଯ୍ୟନ୍ତ ରକ୍ତ ଯଦି ଏମିତି ମୋ ଭଳିଆ ହେଇଯାଇଥାନ୍ତା, ମାନେ ଫଟି ଫୁଟି ତାହେଲେ ଚିହ୍ନ ରହିଯାଇଥାନ୍ତା।
ହଁ, ଚିହ୍ନ ରହିଯାଇଥାନ୍ତା।
ଇଏ ଖାଲି ତା ମୁଁ ତ ବାସ୍, ଉପର ଲେୟରଟା ଉଠି ଯାଇଛି, ଯଦି ପୋଡ଼ିବ, କିନ୍ତୁ ଉପର ଲେୟରଟା ଉଠିଲେ ଖାଲି ପୋଡ଼ିବ।
ମାନେ ସେ ଚାଞ୍ଚି ହେଇଗଲା ପୁରା। ଉପର ଲେୟରଟା ଉଠି ଯାଇଛି। ହଁ।
ହେଲା, ଯଦି ଖାଲି ଗାତ ବି ଟିକେ ସେଟା ଯଦି ଗଳି ଯାଇଥାନ୍ତା, ଚିହ୍ନ ରହିଯାଇଥାନ୍ତା ମୋ ଭଳିଆ ପୁରା।
ହଁ ହଁ
ସେ ବହୁତ ବ୍ଲଡ ବାହାରିଥାନ୍ତା, ବହୁତ ବ୍ଲଡ ବାହାରିଥାନ୍ତା ମୋର ଯେମିତି ବାହାରିଲା।
ହଁ, ସେ ପୁରା ରାମ୍ପି ହେଇଗଲା।
ହଁ ବାସ୍, ସେ ଖାଲି ତା ଭାଗ୍ୟ, ତୋର ଭାଗ୍ୟ ଷ୍ଟ୍ରଙ୍ଗ ଅଛି, ସେଥିପାଇଁ ହେଲାନି ଭଗବାନ ଦୟାରୁ। ନହେଲେ ଯଦି ମୋ ଭଳିଆ ହେଇଥାନ୍ତା ଚିହ୍ନ ଅଛି।
ମାନେ ସେ କବାଟଟା ଢାକିନା ସେ ବାଜିଲା।
ବାସ୍, ବାଜିଲା ବେଳେ ଉପର ସ୍କିନ୍ଟା ଉଠେଇ ଦେଇଛି ହେଲା।
ହଁ
ନହେଲେ ଯଦି ଏମିତି ହେଇଯାଇଥାନ୍ତା, ଚିହ୍ନ ରହିଯାଇଥାନ୍ତା ଆଉ ହେଲା।
ହଁ, ତୋର ରହିଛି ଯେମିତି ନା, ତୋର ପା କଣ କରୁଥିଲା ଗ୍ରିଲ୍।
ପୁରା ପଶିଗଲା ସେଠି, ଗଳିଗଲା।
ହଁ।
ଯଦି ଏମିତି ରାଞ୍ଚି ହେଇଥାନ୍ତା, କିଛି ଜଣା ପଡିନଥାନ୍ତା, ବାହାର ପଡ଼ିଥାନ୍ତା।
ହୁଁ
ଯଦି ପୁରା ଫୁଟିଗଲା ନା, ଫୁଟିଗଲା ପରେ ସେ ପୁରା ଅଙ୍ଗ ପ୍ରତ୍ୟଙ୍ଗ ସବୁ ପୁରା ପଶିଗଲା ଭିତରେ।
ହୁଁ। ଛୁଆଙ୍କୁ ସବୁ ଗାଧେଇକି ଆଣିଲି, ସବୁ ରେଡ଼ି ହେଇଗଲେ। ଆଉ ଝିଅଟାର କ'ଣ ହେଲା? କ'ଣ ହେଲା? ତାକୁ ଡର ହଉଛି ତାପରେ ତୁ ଏବେ ପଡ଼ିକି ଖଣ୍ଡିଆ ହେଇକି ଆଣିଲା, ମୁହଁ ଖଣ୍ଡିଆ ହେଲା ତୋର।
ନାଇଁ, ଏଇଟା ଡର ସେ ଉଠିବ। ନାଇଁ, ମୁଁ ତାକୁ ଡରଉନି।
ଝିଅ ବିଚରା ସଜ ହେଇଥିଲା ହଉଛି। ଆସେ ଆସେ,
ଡରୁଛୁ କଣ?
ତାକୁ ନେଇକି ଆସିବି ହାତ ଧରି ଯା। ଛାତ ଉପରକୁ କାହିଁ ତାକୁ ନେଇକି ଯାଇଥିଲୁ? କାହାକୁ ପଚାରି ନେଇଥିଲୁ ତାକୁ ଛାତ ଉପରୁ? ତାକୁ କାହାକୁ ପଚାରି ନେଇଥିଲୁ? ପଚାରିଥିଲୁ କାହାକୁ? ସେମିତି ଆସିପାରିବନି, ସେ ପଡ଼ିଯିବ।
ଉପରେ ଚଢିକି ଆସୁଥିଲା।
ଝିଅ, ତୁ ମାଡ଼ ଖାଇବୁ। ସବୁବେଳେ ସବୁବେଳେ ଭୁଲ କାମ କରୁଛୁ, ସବୁବେଳେ ଅଯଥା କାମ କରୁଛୁ, ହେଲା? ସମସ୍ତେ କାମ ଲଗାଉଛୁ। ଆସେ ବାବା ଧୀରେ। ବାଥରୁମ୍ ଗାଧେଇକି ଆସିଲା ବେଳେ ବାଥରୁମ୍ କବାଟଟା ଢାଇକିନା ବାଜିଲା। ଏ ଗାଲ ଅଛି, ଏ ଗାଲଟା ଚାଞ୍ଚି ଦେଇଛି ଏତିକି ଟିକେ। ଯାହା ବେଶୀ କିଛି ହେଇନି, ଖଣ୍ଡିଆ ହେଇଥିଲେ ମୁହଁଟା ଖରାପ ହେଇଯାଇଥାନ୍ତା ଆଉ ରଡ଼ି ପକେଇଥାନ୍ତା ଏଇନା 3-4 ଦିନ ରଜ, 3-4 ଦିନ। ଆଉ ରକ୍ଷା ପାଇଯାଇଛି, ବେଶୀ କିଛି ହେଇନି। ମୁଁ ତ ଦଳି ଛାନିଆ ହେଇଗଲି, ବାଜିଲା, ମୁଁ ଭାବିଲି କ'ଣ ହେଲା। ସେ ଯେଉଁ ରଡ଼ି ପକେଇଲା, ମୁଁ ଭାବିଲି କ'ଣ ହେଲା। ତାପରେ ସେ ଘରକୁ, ମାନେ ବାଥରୁମ୍ରୁ ଘରକୁ ଆସିଲା ପରେ ଟିକେ ପାଟି ଚୁପ୍ ହେଲା ପରେ ତାପରେ ଯାଇ ମୁଁ ତାର ଭିଡ଼ିଓ ବନେଇଲି, ଏଇଟା ଖଣ୍ଡିଆ ହେଇଛି ବୋଲି ଏମିତି। ଚାଲ ଚାଲ, ଝିଅ ଗାଧେଇକି ଏଠି ମନ୍ଦିର ଯାଉଛି। ବାବା ନାଇଁ, ହାତ ମନା କୋଉଠି କରେଣ୍ଟ ହାତ ମନା। ମାମୁନି, ମନ୍ଦିର ଯାଇଥିଲୁ?
ନାଇଁ।
ହଁ, ଏଠିକି ଆଇଲୁ?
ନାଇଁ, ମନ୍ଦିର ଯାଇନି।
ହଁ, ଏଠିକି ଆ। କେତେ କଦଳୀ ପାଚି ଯାଇଛି, ମାନେ ଖରାପ ହେଇଯାଇଛି। ଆଉ ଟିକେ ସମସ୍ତଙ୍କୁ କହିଦେଲୁ happy Raja.
ଆଉ ଦିଟା ଭଲ ଅଛି। Happy Raja, good morning, hi, ନମସ୍କାର। ମୁଁ ଯାଉଛି। ସାଙ୍ଗରେ ବସ ସେଥିରେ।
ଶାନ୍ତିରେ ବସିକି।
ହଁ, ମଝିରେ ଶାନ୍ତିରେ ବସ।
କ'ଣ କହୁଛି?
ଏଇ ଶାନ୍ତିରେ ବସ। ସବୁଦିନ ତମକୁ ମରୁଛି। ଆଜି ସେ ତମକୁ ଡାକିକି କହିଦେଇଛି କି ମୋତେ ଶାନ୍ତିରେ ଶୁଆଇ ଦିଅ।
ତୋ ଦେଖି କି ବିନୁ।
ହଁ।
ହଁ, ଦେ ଧୋଇ।
ତାପରେ ମୁଁ ଏବେ ମୁଁ ସାଙ୍ଗେ ସାଙ୍ଗେ ରାତିରେ ଶୋଇଥିଲି।
କଥା ଭଲ ଲାଗେ।
ମୁହଁ ଖଣ୍ଡିଆ ହେଇଯାଇଛି ବାଥରୁମ୍ କୁଆଡ଼ୁ ଆଜି।
କେମିତି?
ଫାଳ ଯାଇଛି।
କି କେମିତି ଲାଗିଲା କି?
ସେ କବାଟ ଢାକିନା ବାଜିଲା ଆସିକି, ଆଉ ସେ କଣରେ ଚପଲଟା ରଖା ହେଇଥିଲା, ବାଥରୁମ୍ ଚପଲଟା, ସେଥିରେ ଅଟକିକି ଢାକିନା ବୁଲିକି ଆସିକି ବାଜିଲା।
କାଇଁ ଚାରି ଗଳା କରିକି ଦେଇଥିଲା, ଖାଲି ଗୋଟିକିଆ ଯେମିତି ଶୁଣୁ ଶୁଣୁ
ଗୋଟେ ବ୍ୟାଣ୍ଡେଜ କରିଦେଲୁନି।
ବ୍ୟାଣ୍ଡେଡ୍ କଣ ହବ, ସେଇଟା ଶୁଖିଯିବ ଖାଲି।
ବିନୁ, ଗୋଟିକିଆ ଖାଲି।
ହଁ, ଚାରି ଖଣ୍ଡ କରିଦେ, ତା ଟିକେ ଲଙ୍କା ଗୁଣ୍ଡ, ଲୁଣ।
ପକାଉନ, ପକେଇଲେ ଭଲ ହେଇଯିବ।
ହଁ। ହୁଁ।
ତାକୁ ଦେଖ, ବିତାକି ଭଲ ଲାଗେ ଡାକି ଦେଖିବୁ କଣ ଖାଲି ପାଖରେ ନବର କରନା।
ହଁ, ଭଲ କଥା ତ, ଖରାପ କଥା। ଆଉ କେତେଟା ଅଛି? କେତେଟା କଙ୍କଡ଼ା?
ଚାରିଟା ଖଣ୍ଡ।
ଭଲ କଙ୍କଡ଼ା, ମାନେ ତାର ବିହନ ଅଛି।
ହଁ, ଚଳିବ, ଖରାପ ନାହିଁ। ବର୍ତ୍ତମାନ ତ କଙ୍କଡ଼ା ବିହନ ରହିବନି, ବର୍ତ୍ତମାନ ସେ ସମୟ ନୁହେଁ ନା।
ହୁଁ।
ଧାନ କଟା ବେଳେ ସେ
ବଢିଆ ହେଇଛି।
ଭଲ ଅଛି। ହଁ।
କଙ୍କଡ଼ା ହେଲା, ସେ ଜଗତରେ କଙ୍କଡ଼ା ସେପଟେ ହେଲା, ପଳେଇଲା।
ହୁଁ
ସେ ତାରକୁ ଧରି ପକେଇଲା ଅଜା।
ହୁଁ। ପୁଅ, ତୁ ଗାଡ଼ିରେ କାହିଁ ଲାଗୁଛି ସବୁ ସୁଇଚରେ? ହଁ, ଚାଲ ଚାଲ ଚାଲ।
ଚୁପ ସେ ଦେନେ ଭାଇ।
ଚାଲ, ମାଧ ମାରିବ ଦେଖ, ମାମା ଖାଉଛି ସେଠି ପଖାଳ। ଚାଲ, ଚଷମା ପିନ୍ଧିକି ପଖାଳ ଖାଉଛି ନାଇଁ?
ଧରିବି।
ହଁ, ନା, କଙ୍କଡ଼ା ତ ମଧ୍ୟ ଧରୁଛୁ ଆଗ ଭିତରକୁ।
ପଖାଳ ଖାଉଛୁ? ପଖାଳ, କଙ୍କଡ଼ା ଜାଣିଛୁ ତୁ? ଖାଇବୁ କଙ୍କଡ଼ା ଖାଇବୁ? ହଉ। ହୁଁ, ଗାଡ଼ିରେ ଲାଗନା, ସବୁବେଳେ ଗାଡ଼ିରେ ଲାଗନା, ଏଟା ମାମୁଁ ଗାଡ଼ି ଲାଗନା। ତୁ ପୁଅ ଦେଖାଯାଉଛୁ, ମାମା ଦେଖାଯାଉଛି। ହଳଦୀ ପକାଉନି ସେଥିରେ? ଢାଳି ସାରି ହଳଦୀ ପକେଇବୁ? ସେଥିରେ ପକେଇ ସାରି ହଳଦୀ ପକେଇବୁ ନା କଣ? ଏମିତି ପଡ଼ିଯିବ। ଆଳୁ ଏକା ସାଙ୍ଗରେ ପକେଇଦେଲୁ?
ସେ କଷି ହେଇଯିବ, ତାପରେ ଇଏ ଭାଜି ହେଇଯିବ, ସିଏ ଭାଜି ହେଇଯିବ। କଙ୍କଡ଼ାରେ ପୋଇ ଇଏ ସବୁ ଏକା ସବୁ କରନ୍ତି କି?
କଣ କି?
ଆଉ ନହେଲେ କଙ୍କଡ଼ା ଗୁଡ଼ା ପୋଡ଼ିଯିବ ବା। ତାକୁ ଭଜାଭୁଜି କରିକି ତାକୁ ଭାଜିଦେବ। ତାପରେ କଙ୍କଡ଼ାରେ ପୋଇ ପଡ଼େ, ସାରୁ ପଡ଼େ।
କ'ଣ କ'ଣ ମସଲା ପକେଇବୁ ଏଥିରେ? ଅଦା, ରସୁଣ, ପିଆଜ, ଗରମ ମସଲା।
ଧନିଆ ପତ୍ର ପଡ଼ିବ ଆଉ ଧନିଆ, ଗୋଟା ଧନିଆ, ଜିରା।
ଏଟା ମସଲା କଷା ହେଲା ପରେ ଏଇଟା ପକେଇକି ପାଣି ଦେଇଦେବୁ, ଏଇଆ ତ?
ହଁ, ଟିକେ କଷିବି ସେଟାକୁ। କଙ୍କଡ଼ା ଟିକେ କଷା ନୁହଁ ନା।
ଟମାଟୋ ପକେଇ ସାରିଛୁ?
ଅଳ୍ପ ଲଙ୍କା ଗୁଣ୍ଡ ପକେଇବା।
ହୁଁ।
ଲଙ୍କା ପକେଇକି ନା।
ହଁ, ଟିକେ ପକା।
ମୁଁ ଖାଇବି। ଯା।
କ'ଣ ହେଲା? ରାଗି ପଞ୍ଚମ ହେଇଗଲାଣି।
ଯା ଯା, ପଳା ପଳା ପଳା, ଯା, ମୁଁ ଖାଇବି, ଯା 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 ଯା।
ସେ ଚାହୁଁନି ଆଉ।
ଯା।
କ'ଣ ହେଲା ଗୁଗୁଲୁ, କ'ଣ ହେଲା? ଚକୋଲେଟ୍ ଦଉନାହାନ୍ତି? ସେ ଆଉ ହସୁନି।
ଛୁରୀ।
ଆଇଲେ।
ଖା।
କ'ଣ କହିଲୁ ଭାତ କଥା?
ମାଲୋ, ତମ ଦିନଙ୍କର ଏକା, ଦିନଙ୍କର ତାର କ'ଣ ଅଲଗା? ହୁଁ। ହେଇଗଲା। ଧନିଆ ପତ୍ର ପକେଇବି? ଝୋଳ ସେତିକି ଥାଉ, ହେଇଯିବ। ଅଧିକା ହେଇଯିବ କି ଝୋଳ?
ବେଶୀ ଝୋଳ ଗୁଡ଼ା।
ଧନିଆ ପତ୍ର ହାତରେ ଛିଡ଼େଇଛୁ ନା? ହାତ ଛିଡ଼େଇଛୁ ନା?
ହାତ ତ ହଉଛି ମେନ୍ କାମ।
ସେଇଥିଲାଗି ସେ ଖସୁନି ହାତରୁ ଆଉ।
ସେଟା ସହଜ।
ଧୂଆଁ ଯାଉନି, ତରକାରୀ ଦେଖାଉନି, ଧୂଆଁ ହଉଛି।
ଆଉ ସାଙ୍ଗେ ସାଙ୍ଗେ ଭାବନ୍ତୁ।
ହଁ, ତ ଏବେ ଟାଇମ୍ ହେଉଛି 9ଟା, 9:30 ହେଇଯିବ ଆସିକି। ଖରାବେଳେ ଖାଇସାରିଲା ପରେ ଯେଉଁ କଙ୍କଡ଼ା ତରକାରୀର ରେସିପି ତ ଦେଖେଇନି। କଙ୍କଡ଼ା କ'ଣ ହେଲା?
ଦିଦିର ପାଣି।
ଏଇ ଯେଉଁ ଡ୍ରେସ୍ ଗଦା ହେଇଛି, ସବୁ ଭଙ୍ଗା ହେଉଥିଲା ଏଠି, ତ ସେସବୁ ଥୁଆ ହେଇଛି। ଖରାବେଳେ ଯେଉଁ ଦେଖିଥିଲା କଙ୍କଡ଼ା ତରକାରୀ, ତ ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇନି। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋର ଜଣେ ଫ୍ରେଣ୍ଡ, ତାଙ୍କ ନାଁ ହେଉଛି ମମତା ପଣ୍ଡା, ତାଙ୍କ ହଜବେଣ୍ଡଙ୍କର ଆଜି ବାର୍ଥଡେ ଅଛି, ମାନେ ଜୁନ୍ 14ରେ, ଫାର୍ଷ୍ଟ ରଜରେ, ବହୁତ ଭଲ ଦିନ ଅଛି। ତ ମୋତେ ଲାଗୁଛି କି ମୁଁ ପ୍ରିଭିୟସ୍ ଇୟର୍ ବି ଆପଣଙ୍କୁ ୱିଶ୍ କରିଥିଲି। ତ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ଆପଣଙ୍କୁ ଜନ୍ମଦିନର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା।
ମୋ ତରଫରୁ ବି।
ଆପଣଙ୍କ ହଜବେଣ୍ଡକୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ହାପି ବର୍ଥଡେ। ଏଭ୍ରି ଇୟର ଏମିତି ବର୍ଥଡେ ଆସୁ ଆଉ ଆମମାନଙ୍କୁ ୱିଶ୍ କରିବା ପାଇଁ କୁହନ୍ତୁ। ଖୁସି ଲାଗିବ, ଭଲ ଲାଗିବ। ସବୁବେଳେ ଏମିତି ଆମ ସାଙ୍ଗରେ ଥାନ୍ତୁ।
ହଁ, ମୋତେ ଲାଗୁଛି ଆପଣ ଅଛନ୍ତି, ୱାନ୍ ଇୟର୍ ହେଲା ଆମ ସାଙ୍ଗରେ ଅଛନ୍ତି, କାହିଁକିନା ମୋତେ ଫିଲ୍ ମାନେ ମୋର ମନେ ପଡ଼ୁଛି କି ମୁଁ ଆପଣଙ୍କୁ ୱିଶ୍ କରିଛି, ଆଉ ସେଇଟା ବି ମାନେ ମହାନଦୀ ବ୍ରିଜ୍ ଉପରେ ସେଇଠି ହିଁ ୱିଶ୍ କରିଥିଲି। ଯଦି ଆପଣ ସେ ହେଇଥିବେ ତ ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ବି ଆଜି ଯାଏ ମୋ ସହିତ ଅଛନ୍ତି, ତ ଆମମାନଙ୍କ ସହିତ ଅଛନ୍ତି, ତ ଆପଣଙ୍କୁ thank you so much. ଆପଣଙ୍କର ଆଜି ଦିନ ନୁହଁ, ଆପଣଙ୍କର ସବୁଦିନ ହିଁ ବାର୍ଥଡେ ଭଳିଆ କଟୁ। ତ ମୁଁ ଏବେ ରହିଯାଉଛି, ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଆଉ ଥରେ ସମସ୍ତଙ୍କୁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ହାପି ରଜ ସମସ୍ତଙ୍କୁ। Tata, bye bye, good night, love you all. Tata, bye bye, good night, love you all.
Tata.